ଅଷ୍ଟମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଜ୍ୟାମିତି କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଜ୍ୟାମିତି କ୍ଲାସ୍ରେ ଆମେ ଏକ ସାମାନ୍ତରିକ ଚିତ୍ରର କ୍ରମିକ କୋଣମାନଙ୍କର ପରିମାଣର ଅନୁପାତ 2:3 ହେଲେ ସାମାନ୍ତରିକ ଚିତ୍ରର କୋଣମାନଙ୍କର ପରିମାଣ ନିର୍ଣ୍ଣୟ କରିବା। ଆସ, ମନେକର ସାମାନ୍ତରିକ ଚିତ୍ରଟି ABCD ସାମାନ୍ତରିକ ଚିତ୍ର ଅଟେ। ଏହାର କୋଣ ଗୁଡ଼ିକ ହେଉଛି ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ। ଏହି ଚାରିଟି କୋଣ। ଏମାନଙ୍କ ମଧ୍ୟରୁ ଏ ଏବଂ ବି, ବି ଏବଂ ସି, ସି ଏବଂ ଡି ଏବଂ ଡି ଏବଂ ଏ କ୍ରମିକ କୋଣ। ତାହେଲେ କ୍ରମିକ କୋଣ ଗୁଡ଼ିକ ହେଲେ ଏ ଏବଂ ବି କୋଣ, ବି କୋଣ ଏବଂ ସି କୋଣ, ସି କୋଣ ଏବଂ ଡି କୋଣ ଏବଂ ଡି କୋଣ ଏବଂ ଏ କୋଣ। ଏ କ୍ରମିକ କୋଣ ମାନଙ୍କର ପରିମାଣ ନିର୍ଣ୍ଣୟ କରିବା ପାଇଁ ଆମେ ଏ ଏବଂ ବି କୋଣ ନେଇ ଆଜି ଆଲୋଚିତ ସମସ୍ୟାର ସମାଧାନ କରିବା। ଦେଇଥିବା ତଥ୍ୟ ଅନୁସାରେ କ୍ରମିକ କୋଣ ଦ୍ବୟର ଅନୁପାତ 2:3। ତେଣୁ ଏଠାରେ ଆମେ ଲେଖିବା ଏ କୋଣର ପରିମାଣ ଅନୁପାତ ବି କୋଣର ପରିମାଣ ସମାନ 2:3। ମନେକର କୋଣମାନଙ୍କର ପ୍ରକୃତ ମାପ ଅନୁପାତରେ ଦେଇଥିବା ସଂଖ୍ୟା ମାନଙ୍କର ଏକ୍ସ ଗୁଣ। ତାହେଲେ ଏଠି ଆମେ ଲେଖିବା ଏ କୋଣର ପରିମାଣ ଲେଖିବା ଆମେ 2x ଏବଂ ବି କୋଣର ପରିମାଣକୁ ଲେଖିବା 3x ଏବଂ କୋଣ ଦ୍ବୟର ପରିମାଣ କେତେ ହେବ? ପରିମାଣ ସମଷ୍ଟି 2x plus 3x equal to 5x। ସାମାନ୍ତରିକ ଚିତ୍ରରେ କ୍ରମିକ କୋଣମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ କ୍ରମିକ କୋଣ ଗୁଡ଼ିକ ପରସ୍ପର ପରିପୂରକ। ତେଣୁ ଏଠାରେ 5x equal to 180 degree. ଏହି ସମୀକରଣରୁ ଆମେ x ର ମୂଲ୍ୟ କେତେ ପାଇବା? X equal to 180 degree ହରଣ 5 ସମାନ କେତେ ହେଉଛି? 36 ଡିଗ୍ରୀ। ଏଟା ଦେଖ, x ର ମୂଲ୍ୟ 36 ଡିଗ୍ରୀ। ତେଣୁ ଆମେ ABCD ସାମାନ୍ତରିକ ଚିତ୍ରରେ ଏ କୋଣର ମୂଲ୍ୟ କେତେ ପାଇବା? ଏ ର ମୂଲ୍ୟ ହେବ 2x, ଅର୍ଥାତ୍ 2 ଗୁଣନ 36 ଡିଗ୍ରୀ ସମାନ 72 ଡିଗ୍ରୀ। ସେହିପରି ବି କୋଣର ପରିମାଣ କେତେ ହେବ? 3x, ଅର୍ଥାତ୍ 3 ଗୁଣନ 36 ଡିଗ୍ରୀ ସମାନ 108 ଡିଗ୍ରୀ। ସାମାନ୍ତରିକ ଚିତ୍ରର ଅନ୍ୟ ଦୁଇଟି କୋଣ ବି କୋଣ ଏବଂ ଡି ର ପରିମାଣ ନିର୍ଣ୍ଣୟ କରିବା। ଏଠାରେ ଆମେ ସାମାନ୍ତରିକ ଚିତ୍ରର ଏ କୋଣର ପରିମାଣ ଏବଂ ବି କୋଣର ପରିମାଣ ନିର୍ଣ୍ଣୟ କରୁଛୁ। ବର୍ତ୍ତମାନ ଆମେ ସି କୋଣର ପରିମାଣ ଏବଂ ଡି କୋଣର ପରିମାଣ ନିର୍ଣ୍ଣୟ କରିବା। ଏଠି ଦେଖ, ସି କୋଣ ହେଉଛି ଏ କୋଣର ବିପରୀତ କୋଣ। ଏକ ସାମାନ୍ତରିକ ଚିତ୍ରରେ ପରସ୍ପର ବିପରୀତ କୋଣର ପରିମାଣ ସମାନ, ତେଣୁ ଏଠି ଆମେ ଲେଖିବା ସି କୋଣର ପରିମାଣ ଏ ସହିତ ସମାନ ଲେଖିବା, ଅର୍ଥାତ୍ 72 ଡିଗ୍ରୀ। ଠିକ୍ ସେହିପରି ଡି କୋଣର ପରିମାଣ ତାହାର ବିପରୀତ କୋଣର ପରିମାଣ ସହିତ ସମାନ, ତେଣୁ ଆମେ ଡି କୋଣର ପରିମାଣ ଲେଖିବା ବି ସହିତ ସମାନ କରିବା 108 ଡିଗ୍ରୀ।